ଗୋପାଳକୃଷ୍ଣ ସାମନ୍ତରାୟ 50 ବର୍ଷ ହେଲା ନାଟକ କ୍ଷେତ୍ରରେ ଅଛି। ଜୀବନ ମୋର ନାଟକ। ଆଜି ଯଦି ଜୟପୁରବାସୀଙ୍କୁ ପଚାରିବା ଯେ ଶେଷ ନାଟକ କେବେ ହେଇଥିଲା, କାହାର ମନେ ନାହିଁ। ଇତିହାସରେ ଲିପିବଦ୍ଧ ହେଇଯାଇଛି ସେ ନାଁଟା। 1986 ମସିହାରେ KCH ପାଠାଗାରରେ ଶେଷ ନାଟକ ହେଇଥିଲା। ଏବେ ଯେଉଁ ପିଲାମାନେ ନାଟକ କରୁଛନ୍ତି 15-20 ବର୍ଷ ହେଲା, ଏଇଟା ନାଟକ ନୁହେଁ, ଆକ୍ଚୁଆଲି ନାଟିକା। ଯେଉଁ ଏକାଙ୍କିକା ହେବ ସେଇଟା ନାଟକ ନୁହେଁ। ଯେଉଁଟା ଫୁଲ୍ ପ୍ଲେଜେଡ଼ ନାଟକ, 6 ଘଣ୍ଟା 7 ଘଣ୍ଟା ଯେଉଁଟା ସକାଳ ପାଇଯିବ, ସେଇଟା ହେଉଛି ନାଟକ। ଦୃଶ୍ୟ ପରିବର୍ତ୍ତନ ହେଉଥିବ, କଳାକାର ପରିବର୍ତ୍ତନ ହେଉଥିବ। ଏଭଳିଆ ନାଟକ ନାହିଁ ଯେ ଅଧଘଣ୍ଟା କି 45 ମିନିଟ୍ରେ ଯେଉଁ 10 ଜଣ ବାହାରିଲେ ସେ 10 ଜଣ ବାହାରିକି ରହିଗଲେ, ସେଇଟା ନାଟକ ନୁହେଁ। ସେତେ ଜୀବନ୍ତ ଲାଗିବ ନାହିଁ ସେଇଟା। କିନ୍ତୁ ଅବସ୍ଥାକୁ ସମ୍ଭାଳିବା ପାଇଁ ଏଇଟା ଗୋଟେ ପଦ୍ଧତି ଚାଲିଛି। ତଥାପି ଏତେ ବ୍ୟାକୁଳ କଳାକାର ଯେ କେମିତି ସିଏ ସଦାବେଳେ ମଞ୍ଚ ସାଙ୍ଗରେ ସଂଶ୍ଳିଷ୍ଟ ହେଇକି ରହିବ। ପରମ୍ପରା ହେଉ, ସଂସ୍କୃତି ହେଉ ବା ଆମର ଯାହା ଅଛି ତାକୁ କେମିତି ଯେଉଁଟା ବୁଡ଼ି ଯାଉଛି ତାକୁ ଉଦ୍ଧାର କରିବା ପାଇଁ ବୋଲିକିରି ଯଦି ଗୋଟେ କଳାକାର ଚେଷ୍ଟା କରିବ, ତାହେଲେ ଆମେ ସମସ୍ତେ ବୟୋଜ୍ୟେଷ୍ଠ ବରିଷ୍ଠ ହିସାବରେ ସେମାନଙ୍କୁ ସ୍ୱାଗତ ଜଣାଇବା କଥା, ସାଙ୍ଗେ ସାଙ୍ଗେ ସେମାନଙ୍କୁ କୋଅପରେସନ୍ କରିବା କଥା, ସେମାନଙ୍କୁ ଉତ୍ସାହିତ କରିବା କଥା। ଆଉ ମୁଁ ସେଥିପାଇଁ ପୁଷ୍ପୁନିରେ ଇନଭଲ୍ଭ ହେଇଥିଲି। ମୁଁ ଗୋଟେ ଆଦିବାସୀ ହେଇଥିଲି, ମୁଁ ଟିଡ଼ି ବିଡ଼ି ବଜାଉଥିଲି। ମୁଁ ଏଡ଼େ ବଡ଼ କଳାକାର, ମୋର ଭିତରେ ଗର୍ବ ନାହିଁ। ଇଏ ସାନ ବଡ଼, ଇଏ ସେଇ ଜାତି, ଇଏ ସେଇ ଜାତି, ଇଏ ଭାଷା, ଇଏ ସବୁ କେବେ ଆମେ ଭାବିନୁ ସେ ବିଷୟରେ। ଆଉ କଥା ହେଲା, ଏଥିରେ ଆଦିବାସୀ ଭାଷାର ବା ଜାତିର ଲୋକମାନେ 80 ଭାଗ କଳାକାର ଥିଲେ। ଆପଣ ଯଦି ଭିଡ଼ିଓ ଦେଖିବେ, 80 ଭାଗ କଳାକାର ହେଉଛନ୍ତି ଆଦିବାସୀ। ଯେଉଁଥିରେ ଦେଖନ୍ତୁ ଦୁରୁଆ ନୃତ୍ୟ, ସେମାନେ ନିଜସ୍ୱ ବେଶଭୂଷାରେ ସିରିବେଡ଼ାର ଯେଉଁ ଗୁପ୍ତେଶ୍ୱର ପାଖରେ ଅଛି, ସେଠି ଆପଣ ଏବେ ବି ଯାଇକରି ଯଦି ଦେଖିବେ ସେମାନେ ନାଚୁଛନ୍ତି। ଆଉ ତାଙ୍କର ପୁଷ୍ପରବକୁ ଛାଡ଼ିକିରି ମଧ୍ୟ ଆମ ପାଖକୁ ଆସିଥିଲେ। କାହିଁକି? ଆମେ କଳାକୁ ବଞ୍ଚେଇବା ପାଇଁ। ଦେଖନ୍ତୁ, ଢେମ୍ସା ନୃତ୍ୟ ବି ହେଇଥିଲା, ଦେଶିଆ ନାଟ ବି ହେଇଥିଲା, ବାଘ ନାଟ ବି ହେଇଥିଲା, ଆଉ ଆପଣଙ୍କର ଏ ଯେଉଁ ଇଏ ପାନିଆ ଧୁନିଆ ସେଇ ନାଚ ବି ହେଇଥିଲା, ଆଉ ଛେର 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 ଯେଉଁ ଛେର ଛେରା ନୃତ୍ୟ ତାହା ବି ହେଇଥିଲା। ଆଉ ପୁଷ୍ପନୀୟରେ କ'ଣ କରାହେଇପାରିବ? ଯେମିତି ଗାଁ ଗହଳିମାନଙ୍କରେ ସେମାନେ କ'ଣ କରନ୍ତି, RI ଅମିନ ହେଇକରି ମାପନ୍ତି, ତାକୁ ଭୁଲ ଭାଲ କଥା କହିକିରି ଯେଉଁ ପଇସା ମାଗନ୍ତି ମଜା ପାଇଁ, ଖୁସି ପାଇଁ। ବର୍ଷକରେ ଥରେ ଆସେ ପୁଷ୍ପୁନି, ଏମିତି ଆପଣଙ୍କୁ ବର୍ଷ ଯାକ ସେ ଆନନ୍ଦ ମିଳିବ ନାହିଁ। କିନ୍ତୁ ଯେଉଁ ହଜାର ହଜାର ଲୋକ ଆଜି ଜୟପୁର ଦାଣ୍ଡରେ ଚାଲିଲେ, ସମସ୍ତଙ୍କର ଆଖି ଖୁସି ହେଇଗଲା। ହୁଏତ ଗୋଟେ ଭୋଜିକି ଯାଇଛେ, 100 ରକମର ଆଇଟମ୍ ହେଇଛି, କାହାକୁ ଗୋଟେ ଆଇଟମ୍ ଭଲ ନ ଲାଗିଥାଇପାରେ। ସେଥିପାଇଁ ଯେ ଭୋଜିଟା ଖରାପ ହେଇଗଲା, ଝିଅର ବାପାଟା ଖରାପ ହେଇଗଲା, ବିବାହଟା ଭୁଲ ହେଇଗଲା, ଏଇଟା ଠିକ୍ ନାହିଁ। ହଁ, କାହାକୁ ଭଲ ଲାଗିଲା, ଆମେ ସେଥିପାଇଁ ଦୁଃଖିତ, ଆମେ ଯେଉଁମାନେ ଭାଗ ନେଇଛୁ। କିନ୍ତୁ ଆଗାମୀ ଦିନରେ ଜୟପୁରର ଭବିଷ୍ୟତ ଉଜ୍ଜଳ ଏଇ ପୁଷ୍ପୁନି ମାଧ୍ୟମରେ ଆପଣ ଦେଖିବେ। ଆଗକୁ ନାଟକ ବଞ୍ଚିବ, କଳାକାର ବଞ୍ଚିବ, ସଂସ୍କୃତି ନିଶ୍ଚୟ ବଞ୍ଚିବ। ନମସ୍କାର।
ଆମେ ସମସ୍ତେ ଏକ ଅଛୁ, ଏକ ରହିବୁ। ଆମେ ସମସ୍ତେ ଏକ ଅଛୁ, ଏକ ରହିବୁ। ଆମେ ସମସ୍ତେ ଏକ ଅଛୁ, ଏକ ରହିବୁ।